ନମସ୍କାର, ମୁଁ ହେଉଛି ସଂଗ୍ରାମ କେଶରୀ ପାତ୍ର, ଭାରତୀୟ ଯୁବ ମୋର୍ଚ୍ଚା ରାଜ୍ୟ ସଂଯୋଜକ। ଆଗାମୀ ଅଗଷ୍ଟ 15 ସ୍ୱାଧୀନତା ଦିବସ ଉପଲକ୍ଷେ ଭାସ୍କର, ଓଡ଼ିଶା ଭାସ୍କର ଯେଉଁ ପଦକ୍ଷେପ ନେଇଛି, ସେ ପଦକ୍ଷେପକୁ ମୁଁ ସଲାମ କରୁଛି। ସାରା ଭାରତବର୍ଷରେ, ସାରା ଓଡ଼ିଶାରେ ଏବଂ ଯାଜପୁରରେ ଯେଉଁମାନେ ଶହୀଦ ହେଇଛନ୍ତି ବୀର ଯବାନମାନେ, ସେମାନଙ୍କ ପରିବାରକୁ, ସେମାନ ବିଧବା ପତ୍ନୀମାନଙ୍କୁ, ତାଙ୍କର ମାଆମାନଙ୍କୁ ଯେଉଁ ସମ୍ବର୍ଦ୍ଧନ କରିବା କାର୍ଯ୍ୟକ୍ରମ, ଏକ ଅନୌଖିକ କାର୍ଯ୍ୟକ୍ରମ ଓଡ଼ିଶା ଭାସ୍କର ହାତକୁ ନେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଏତିକି ମା ବିରଜାଙ୍କ ପାଖରେ ଆଶୀର୍ବାଦ ଭିକ୍ଷା ମାଗୁଛି କି ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଓଡ଼ିଶା ଭାସ୍କର ଜାରି ରଖୁ।